ନାହାନ୍ତି ଡାକ୍ତର, ରୋଗୀ ସେବା ବିପର୍ଯ୍ୟସ୍ତ। ଖୋଲା ହୋଇଛି ଡାକ୍ତରଖାନା, କିନ୍ତୁ ନାହାନ୍ତି ଡାକ୍ତର। ଆଉ ଅନ୍ୟପଟେ ଲାଗିଛି ରୋଗୀଙ୍କ ଲମ୍ବା ଲାଇନ୍। ଏପରି ଅବସ୍ଥା ଦେଖିବା ପାଇଁ ମିଳିଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ।
ସୋସୋ ମେଡ଼ିକାଲ, ଏଇ ସାତ ଗୋଟି ପଞ୍ଚାୟତକୁ ନେଇକି ସୋସୋ ମେଡ଼ିକାଲ। ଏଠିକି ବହୁ ରୋଗୀ ଆସୁଛନ୍ତି, ହଇରାଣ ହେଉଛନ୍ତି। ଦୀର୍ଘ ଏକ ବର୍ଷ ହେଲା ଡାକ୍ତର ଏଠି ନାହାନ୍ତି। 1930 ମସିହାର ମେଡ଼ିକାଲ ସ୍ଥାପନ ହେଇଥିଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, କିନ୍ତୁ ଡାକ୍ତର ନାହାନ୍ତି ଏଠି। ରୋଗୀ ଆସିକି ବହୁତ ହଇରାଣ ହରକତ ହେଉଛନ୍ତି। ଫାର୍ମାସିଷ୍ଟ ଯେଉଁଦିନ ଗୋଟେ ଦିନ ଛୁଟି, ସେ ଯେଉଁଦିନ ନ ଆସୁଛନ୍ତି ସେଇଦିନ ମେଡ଼ିକାଲ ବନ୍ଦ କହିଲେ ଚଳେ। ତେଣୁ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ଡିଏମ୍ଏଫ୍ ଫଣ୍ଡରୁ ସବୁଆଡ଼େ ଡାକ୍ତର ଦିଆହେଉଛି। ମୁଁ ଗ୍ରିଭାନ୍ସରେ ଜଣେଇଥିଲି, ପର୍ସନାଲ ବ୍ୟକ୍ତିଗତ ଭାବେ ମୁଁ ଜଣେଇଥିଲି। ସେଠି ସିଡିଏମ୍ କହିଲେ ଦିଆଯିବ, କମ୍ ଦିନ ଭିତରେ ଆପଣଙ୍କର ଡାକ୍ତର ପୋଷ୍ଟିଂ ହେବେ। ଏପର୍ଯ୍ୟନ୍ତ ଡାକ୍ତର ପୋଷ୍ଟିଂ ହେଲେନି। କିନ୍ତୁ ଅନ୍ୟ ଘରେ, ଅନ୍ୟ ଜିଲ୍ଲା, ଅନ୍ୟ ମେଡ଼ିକାଲ ଗୁଡ଼ାକରେ ଡିଏମ୍ଏଫ୍ରୁ ପଇସା ଦେଇକି ଡାକ୍ତର ପୋଷ୍ଟିଂ ହେଉଛନ୍ତି, କିନ୍ତୁ ଆମ ମେଡ଼ିକାଲରେ ଡାକ୍ତର ନାହାନ୍ତି।
ସରକାର ଗ୍ରାମାଞ୍ଚଳର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏକାଧିକ ଯୋଜନା କରିବା ସହ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଲୋକଙ୍କୁ ମାଗଣାରେ ଚିକିତ୍ସାଠାରୁ ଆରମ୍ଭ କରି ମାଗଣା ଔଷଧ ଯୋଗାଇ ଦେବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନାହିଁ।
ଏଠି ଦେଖନ୍ତୁ, ମୁଁ ଦୀର୍ଘ ପ୍ରାୟ ଅନେକ ଥର ଆସିକି ଏଠି ମୁଁ ଫେରିକି ଯାଉଛି। ଯେତେବେଳେ ଡାକ୍ତର ନାହାନ୍ତି, ଆମେ ମୁହଁ ବୁଲେଇକି ଯିବା ପାଇଁ ବାଧ୍ୟ ହେଉଛୁ। ଖାଲି ନାମକୁ ମାତ୍ର ଏ ଦେଖିବା ପାଇଁ ଗୋଟେ ଘର ଫର ଠିଆ ହେଇଛି ଡାକ୍ତରଖାନା ଘର, କିନ୍ତୁ ଏଠି ଆମେ ସ୍ୱାସ୍ଥ୍ୟ ସେବା ଆଦୌ ପାଉନୁ। ବାଧ୍ୟ ହେଇକି ଆଗରପଡ଼ା ଯାଉଛୁ, ଆଉ ନହେଲେ ଦୂର ଦୂରାନ୍ତକୁ ଯାଇକି ଇଏ ହେଉଛୁ। ଏଠି ଆଗେ ପ୍ରଥମେ ଆସିକି ନିରାଶ ହେଇକି ଆମକୁ ଯାଇତେ ପଡ଼ୁଛି।
ଏଠି ଗୋଟେ ଡାକ୍ତରଖାନା ହେଇଛି ଯେ ଏଠି ସବୁ ପ୍ରକାର ବ୍ୟବସ୍ଥା ଥାଇକି ଡାକ୍ତର ନାହାନ୍ତି। ଡାକ୍ତର ନଥାଇକି ଡାକ୍ତରଖାନା ହେଲେ ଲାଭ କ'ଣ? ତେଣୁ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଏ ମୋହନ ଚରଣ ମାଝୀଙ୍କୁ ମୁଁ ନିବେଦନ କରୁଛି ଯେ ଆମକୁ ଯଥାଶୀଘ୍ର ଜଣେ ଡାକ୍ତର ଏଠିକୁ ନିଯୁକ୍ତି କରାଇ ରୋଗୀମାନଙ୍କୁ ସେବା କରାଇବାକୁ ହେଲେ ମୁଁ ଉପକୃତ ହେବି।
2 ଦିନ ଆମକୁ ସଢ଼ା ଡାକ୍ତରଙ୍କୁ ହଉ, ନହେଲେ ଭଦଗଡ଼ ଡାକ୍ତରଙ୍କୁ ହଉ, ମୁଁ ଡେପୁଟ କରନ୍ତୁ। ସେ କହିଲେ, ସେଟା ମୋର କର୍ତ୍ତୃତ୍ୱ ବାହାରେ, ମୁଁ କରିପାରିବି ନାହିଁ। ଦେଖନ୍ତୁ, ଏଇ ଯେଉଁ 34 ନମ୍ବର ଜିଲ୍ଲା ପରିଷଦ ଜୋନ୍ଟି ତଥା ଏ ପାଖରେ ଢେଙ୍କା ସଢ଼ା ଢେଙ୍କା ପଞ୍ଚାୟତଟି ଆପଣଙ୍କର ଏଇ ଡାକ୍ତରଖାନା ଉପରେ, ସମୁଦାୟ ଆଠ ଗୋଟି ପଞ୍ଚାୟତ ଏଇ ଡାକ୍ତରଖାନା ଉପରେ ନିର୍ଭରଶୀଳ। ସମୁଦାୟ ଅଞ୍ଚଳଟି ଆଦିବାସୀ ଅଞ୍ଚଳ, ଅଧ୍ୟୁଷିତ ଅଞ୍ଚଳ। ମୁଁ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ଏ ବିଷୟ ଆପଣ ଟିକେ ଉଚ୍ଚ ପଦାଧିକାରୀକି ଜଣାନ୍ତୁ, ସରକାରଙ୍କର ବିଭିନ୍ନ ଫୋରମରେ ଆପଣ ଜଣାନ୍ତୁ। ଯଦି ଏ ବିଷୟରେ ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ଏବଂ ସୋସୋ ଡାକ୍ତରଖାନାକୁ ଡାକ୍ତର ନିଆଯାଏ, ବାଧ୍ୟ ହେଇକି ଆମେ ଆଇନକି ହାତକୁ ନେବୁ ଏବଂ ରାଜରାସ୍ତାରେ ବସିବୁ।
ତେବେ ସାମାନ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ସୋସୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। 1930 ମସିହାରୁ ଆରମ୍ଭ ହୋଇଥିବା ସୋସୋ ସ୍ୱାସ୍ଥ୍ୟ କେନ୍ଦ୍ରଟିରେ ଏବେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଦୀର୍ଘ ବର୍ଷ ହେଲା ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରୋଗୀମାନେ ଡାକ୍ତରଖାନାକୁ ଆସୁଥିବା ବେଳେ ଡାକ୍ତରଙ୍କୁ ଖୋଜି ଖୋଜି ପାଉନାହାନ୍ତି। ଶେଷରେ ନିରାଶ ହୋଇ ଅନ୍ୟ ହସ୍ପିଟାଲରେ ରୋଗୀ ଦେଖାଉଛନ୍ତି, କିନ୍ତୁ ଘର ପାଖରେ ଥିବା ହସ୍ପିଟାଲରୁ ନିରାଶ ହୋଇ ଫେରୁଛନ୍ତି, ଯେଉଁଥିପାଇଁ ଏବେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ